ନମସ୍କାର ଦର୍ଶକ ବନ୍ଧୁ, ଭଏସ ଅଫ୍ ଭିଡ଼ିଓର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦୁନିଆରେ ଏମିତି ଅନେକ ଘଟଣା ଘଟେ ଯାହା ଆପଣ ନିଜ ଆଖିରେ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବେନି। କିଛି ଚିତ୍ର ମଜାଦାର ହୋଇପାରେ, ଆଉ କିଛି ଭୟାନକ ମଧ୍ୟ ହୋଇପାରେ। କିଛି ଚିତ୍ର ଆପଣଙ୍କୁ ଅସମ୍ଭବ ହେଲେ ମଧ୍ୟ ତାହା ସ୍କ୍ରିନ୍ରେ ଆପଣ ଦେଖିପାରିବେ। ଦେଶ ବିଦେଶର ଏମିତି କିଛି ଭିଜୁଆଲ୍ସକୁ ନେଇ ଆମେ ଆରମ୍ଭ କରୁଛୁ ଆମ କାର୍ଯ୍ୟକ୍ରମ ଭଏସ ଅଫ୍ ଭିଡ଼ିଓ। ଦର୍ଶକ ବନ୍ଧୁ, ଚୋରକୁ ସବୁବେଳେ ଚୋରି କରିବା ଭଲ ଲାଗେ। ଚୋରମାନଙ୍କୁ ଆପଣ ଯଦି ରାଜଗାଦିରେ ବସାଇବେ, ତଥାପି ମଧ୍ୟ ସେ ଚୋରି କରିବେ। କାହିଁକି ନା ଚୋରି କରିବା କିଛି ଜଣଙ୍କ ପେସା ସହ ନିଶା ମଧ୍ୟ ରହିଥାଏ, ଆଉ ସେମାନଙ୍କୁ ଚୋରି କରିବା ବାଟ ହିଁ ସବୁବେଳେ ଦେଖାଦିଏ। ଚୋରମାନଙ୍କୁ କାବୁ କରିବା ପାଇଁ ପୋଲିସ ବିଭିନ୍ନ ଉପାୟ ଅବଲମ୍ବନ କରିଲେ ମଧ୍ୟ ଆଜିକାଲିର ଚୋରମାନେ ମଧ୍ୟ ପୋଲିସମାନଙ୍କଠାରୁ ସ୍ମାର୍ଟ ହୋଇଥାନ୍ତି। ପୋଲିସମାନେ ଡାଳେ ଡାଳେ ଗଲେ ଚୋରମାନେ ନିଜ ସୁବିଧା ଅନୁସାରେ ପତରେ ପତରେ ଯାଇଥାନ୍ତି। ଆଉ ପ୍ରତ୍ୟେକ ଜାଗାରେ ଚୋରମାନଙ୍କୁ ଜଗିବା ପାଇଁ ସିସିଟିଭି ଲଗାଯାଇଥାଏ। ଆଉ ସେହି ସିସିଟିଭିରୁ ବଞ୍ଚିବା ପାଇଁ ମଧ୍ୟ ଚୋରମାନେ ଏକ ଭିନ୍ନ ଉପାୟ ଅବଲମ୍ବନ କରିଛନ୍ତି। ଆସନ୍ତୁ ତାହା ଉପରେ ନଜର ପକାଇବା।
ଆଜିକାଲି ସ୍ମାର୍ଟ ସହରଗୁଡ଼ିକରେ ଚୋରମାନେ ମଧ୍ୟ ଖୁବ୍ ସ୍ମାର୍ଟ ହୋଇଛନ୍ତି। ପୋଲିସ ଚୋରମାନଙ୍କୁ କାବୁ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥିଲେ ମଧ୍ୟ ଦିନକୁ ଦିନ ଚୋରମାନେ ନିଜର ସୁବିଧା ଅନୁସାରେ ଖୁବ୍ ସ୍ମାର୍ଟ ହୋଇଛନ୍ତି। ବେଳେବେଳେ ଏହି ଦିଗରେ ପୋଲିସ ଅଫିସରମାନେ ମଧ୍ୟ ଫେଲ୍ ମାରିଥାନ୍ତି। ଚୋରମାନେ ପୋଲିସ ଆଖିରେ ଧୂଳି ଦେଇ ଆଖି ପିଛୁଳାକେ ଚୋରି କରି ଫେରାର ହୋଇଯାଆନ୍ତି। ଏମିତିକି ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ସ୍ଥାନରେ ମଧ୍ୟ ପୋଲିସକୁ ଚକମା ଦେଇ ଚୋରମାନେ ଛୁ ହୋଇଛନ୍ତି। କେତେବେଳେ କାହା ଘରେ ପଶି ଚୋରି କରନ୍ତି ତ ଆଉ କେତେବେଳେ କାହା ବେକରୁ ଚେନ୍ ଛିଡ଼ାଇ ନେଉଛନ୍ତି, ଆଉ କେତେବେଳେ ଅନ୍ଧକାର ରାତିରେ କାହାର ସୋରୁମରେ ପଶି ଚୋରି କରିଥାନ୍ତି। ଆଉ ଚୋରମାନଙ୍କୁ ଦମନ କରିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଛି। ଏମିତିକି ଚୋରମାନଙ୍କୁ ଦମନ କରିବା ପାଇଁ ବିଭିନ୍ନ ମଲ୍ ଆଉ ବିଭିନ୍ନ ସୋରୁମରେ ସିସିଟିଭିର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଚୋରମାନେ ଏହି ସିସିଟିଭିରୁ ବଞ୍ଚିବା ପାଇଁ ଭିନ୍ନ ଉପାୟ ଅବଲମ୍ବନ କରିଛନ୍ତି। ଏ ଚିତ୍ର ହେଉଛି ବାଲେଶ୍ୱର ସୋର ଷ୍ଟେସନ ନିକଟସ୍ଥ ଦିଆ ନାମକ ଏକ ଶାଢ଼ୀ ସୋରୁମର ଦୃଶ୍ୟ। କିଛିଦିନ ତଳେ ଏହି ସୋରୁମରୁ ଚୋରି ହୋଇଥିଲା। ଚୋର ଖୁବ୍ ଚାଲାକ ଥିଲେ। ରାତିର ସୁଯୋଗ ନେଇ ସୋରୁମର ସ୍କାଇଲାଇଟ୍ ଭାଙ୍ଗି ଦୋକାନ ଭିତରକୁ ପ୍ରବେଶ କରିଥିଲେ। ଦୀର୍ଘ ଏକ ଘଣ୍ଟା ଧରି ସୋରୁମ ଭିତରେ ଚଳାଇଥିଲେ ଲୁଟ୍ର ରାଜ। ହେଲେ ଚୋରମାନେ ଚୋରି କରିବା ବେଳେ ଧରା ନ ପଡ଼ିବା ପାଇଁ ଏକ ଭିନ୍ନ ଉପାୟ ଗ୍ରହଣ କରିଥିଲେ, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଥିଲା। ଦେଖନ୍ତୁ ଚୋରମାନଙ୍କ ଚୋରି କରିବାର ଦୃଶ୍ୟ, କେମିତି ସିସିଟିଭିରେ ଧରା ନ ପଡ଼ିବା ପାଇଁ ନିଜ ମୁହଁରେ ଶାଢ଼ୀ ଗୁଡ଼ାଇ ଚୋରି କରୁଛନ୍ତି, ଯାହାକି ଏହି ଦୃଶ୍ୟରେ ଆପଣ ସ୍ପଷ୍ଟ ଦେଖିପାରୁଥିବେ। ଚୋରମାନେ ମୁହଁରେ କପଡ଼ା ଗୁଡ଼ାଇ କେମିତି ସୋରୁମରେ ଛାନଭିନ କରିବା ସହ ଲୁଟ୍ର ରାଜ ଚଲାଉଛନ୍ତି। ପୁରା ନିର୍ଭୟର ସହ ଚୋରମାନେ ଚୋରି କରୁଥିବାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଚୋରମାନେ ପୁରା ସୋରୁମରୁ ନାମିଦାମୀ ଶାଢ଼ୀ ସହ ବିଭିନ୍ନ ବ୍ରାଣ୍ଡର ଡ୍ରେସ୍ ମଧ୍ୟ ଚୋରି କରିଛନ୍ତି। ଆଉ ଅତି ଚାଲାକ ସହ ସେମାନେ ସ୍କାଇଲାଇଟ୍ରେ ଲାଗିଥିବା ରଡ୍ରେ ଶାଢ଼ୀ ଲଗାଇ ଛୁ ମାରିଛନ୍ତି। ଆଉ ଚୋରମାନଙ୍କ ଏହି ଚାଲାକି ଆଗରେ ପୋଲିସ ମଧ୍ୟ ଫେଲ୍ ମାରିଛି। ସିସିଟିଭିରେ ସମସ୍ତ ଦୃଶ୍ୟ କଏଦ ହୋଇଛି ସତ, କିନ୍ତୁ ଚୋରମାନଙ୍କର କୌଣସି ଦୃଶ୍ୟ ସିସିଟିଭିରେ ନଜର ଆସୁନାହିଁ, ଯାହାକି ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଦେଖିଲେ ତ ଚୋରମାନଙ୍କ ଚୋରି କରିବାର ଭିନ୍ନ ତରିକା, କେମିତି ଶାଢ଼ୀକୁ ମୁଣ୍ଡରେ ଗୁଡ଼ାଇ ଚୋରି କରୁଛନ୍ତି। ଚୋରମାନଙ୍କ ଏହି ତରିକା ସତରେ ନିଆରା। କିନ୍ତୁ ଦର୍ଶକ ବନ୍ଧୁ, ଚୋରମାନେ ସବୁବେଳେ ଖସିକି ଯାଇପାରନ୍ତି ନାହିଁ, କେବେ ନା କେବେ ସେମାନେ ଧରା ପଡ଼ିଥାନ୍ତି। ଏମିତି ଏକ ଘଟଣା ଘଟିଛି ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥରେ। ଟଙ୍କା ଲୁଟ୍ କରୁଥିବା ବେଳେ ଲୋକଙ୍କ ଦ୍ୱାରା ନିର୍ଦ୍ଧୁମ ଛେଚା ଖାଇଥିଲେ ଦୁଇ ଲୁଟେରା। ଆସନ୍ତୁ ନଜର ପକାଇବା ଏହି ଭିଜୁଆଲ୍ସ ଉପରେ।
ଚୋରି କରିବା ପାଇଁ ଚୋର ସବୁବେଳେ ବାହାନା ଖୋଜୁଥାଏ। ଟିକିଏ ଯଦି ସୁବିଧା ମିଳେ, ତାହେଲେ ଚୋରି କରିବା ପାଇଁ ପଛାଇ ନଥାଏ ଚୋର। ଏପରିକି ଜନଗହଳିପୂର୍ଣ୍ଣ ସ୍ଥାନରେ ମଧ୍ୟ ଚୋର ସମସ୍ତଙ୍କ ସାମ୍ନାରେ ଚୋରି କରି ଫେରାର ହୋଇଯାଇଥାଏ। ତାହାର ଟେର୍ ମଧ୍ୟ କେହି ପାଇନଥାନ୍ତି, ଏମିତିକି ପୋଲିସ ବି ନୁହେଁ। ଆଉ ଚୋରମାନେ ସବୁବେଳେ ଦୁଇ ପାଦ ଆଗରେ ଥାନ୍ତି।
କିଏ କେତେବେଳେ କୁଆଡ଼େ ସେମାନଙ୍କ ନଜର ରଖିଥାଏ ସମସ୍ତଙ୍କ ଉପରେ। ଆଉ ଚୋର ଚୋରି କରିବା ପାଇଁ ଭିନ୍ନ ଭିନ୍ନ ତରିକା ଆପଣେଇଥାନ୍ତି, ଆଉ ବେଳେବେଳେ ଏଥିରେ ମଧ୍ୟ ସେ ସଫଳ ହୋଇଥାନ୍ତି। ତେବେ ବେଳେବେଳେ ବିଫଳ ହେବାର ମଧ୍ୟ ନଜିର ରହିଛି। ଆଉ ଧରା ପଡ଼ିବା ପରେ ଚୋରମାନଙ୍କ ଅବସ୍ଥା କ'ଣ ହେବ, ଆପଣ ମଧ୍ୟ ଠିକ୍ ଭାବେ ଜାଣିପାରିବେ। ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ମାଡ଼ ଖାଉଛନ୍ତି ଦୁଇ ଜଣ ବ୍ୟକ୍ତି। ଏ ଘଟଣା ହେଉଛି ବାଲେଶ୍ୱର ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ମିଳିଥିବା ସୂଚନା ଅନୁଯାୟୀ ଜଳେଶ୍ୱରର ଅଭିମନ୍ୟୁ ସାହୁ ଜଳେଶ୍ୱର ଷ୍ଟେଟ୍ ବ୍ୟାଙ୍କରୁ ଦିନ 12ଟାରେ ଟଙ୍କା ଉଠାଇ ଘରକୁ ଫେରୁଥିଲେ। ହେଲେ ଅଭିମନ୍ୟୁ ଟଙ୍କା ଉଠାଇବାର କଥା ବୋଧେ ଲୁଟେରାମାନେ ଜାଣିଥିଲେ। ଆଉ ଯେତେବେଳେ ସେ ବ୍ୟାଙ୍କରୁ ବାହାରିଲେ, ସେତେବେଳେ ତାଙ୍କୁ ଆକ୍ରମଣ କରିଥିଲେ ଲୁଟେରା। ଏଥିରେ ଅଭିମନ୍ୟୁ ବିରୋଧ କରିବାରୁ ଲୁଟେରାମାନେ ଅଭିମନ୍ୟୁକୁ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଅଭିମନ୍ୟୁ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ଲୁଟେରାମାନଙ୍କୁ କାବୁ କରିଥିଲେ। ଆପଣମାନେ ଏହି ଭିଜୁଆଲରେ ସ୍ପଷ୍ଟ ଦେଖିପାରୁଥିବେ ଲୁଟେରାମାନଙ୍କୁ କେମିତି ମାଡ଼ ମାରୁଛନ୍ତି ସ୍ଥାନୀୟ ଲୋକେ। ଦେଖନ୍ତୁ କେମିତି ସ୍ଥାନୀୟ ଲୋକଙ୍କ ମାଡ଼ରେ ଲହୁଲୁହାଣ ହେଲେଣି ଏହି ଦୁଇ ଲୁଟେରା। ଲୁଟେରାମାନେ ଯେତେ କାକୁତି ମିନତି ହେଲେ ବି କେହି କିଛି ଶୁଣିବାକୁ ନାରାଜ। ଯେତେବେଳେ ଚୋରମାନେ ଧରାପଡ଼ନ୍ତି, କିଏ ଗୋଇଠା ତ ଆଉ କିଏ ଚାପୁଡ଼ା, ଆଉ କିଏ ବାଡ଼ିରେ ବାଡ଼େଇବା ପାଇଁ ପଛାଇ ନାହାନ୍ତି। ଦେଖନ୍ତୁ, ମାଡ଼ ଖାଇବା ପରେ କେମିତି ଲୁଟେରାମାନେ ହାତ ମଧ୍ୟ ଯୋଡ଼ୁଛନ୍ତି। ଉତ୍ତ୍ୟକ୍ତ ଲୋକମାନେ ଚୋରମାନଙ୍କ କଥା ଶୁଣିବାକୁ ନାରାଜ। ପରେ ଘଟଣା ସମ୍ପର୍କରେ ପୋଲିସ ଜାଣିବା ପରେ ସେଠାରେ ପହଞ୍ଚି ଚୋରମାନଙ୍କୁ ଗିରଫ କରିବା ସହ ଲୋକମାନଙ୍କୁ ବୁଝାସୁଝା କରିଥିଲା। ଆଜ୍ଞା, ଚୋରି କରିବା ସବୁଠାରୁ ନିନ୍ଦନୀୟ କାମ। କଷ୍ଟ କରି ପାଇଥିବା ଟଙ୍କାରେ ଯେଉଁ ଖୁସି ଥାଏ, ତାହା ଚୋରି କରିବା ଟଙ୍କାରେ ନଥାଏ।
ଦେଖିଲେ ତ ଲୁଟେରାମାନଙ୍କୁ କେମିତି ନିର୍ଦ୍ଧୁମ ଛେଚିଛନ୍ତି ଲୋକମାନେ। ଆଜ୍ଞା, ଚୋରି କରିବା ସତରେ ଏକ ଖରାପ କାମ ହୋଇଥାଏ, କିନ୍ତୁ ଯେତେବେଳେ ଆପଣଙ୍କ ସାମ୍ନାରେ ଚୋର ଧରାପଡ଼ନ୍ତି, ତାହେଲେ ଆଇନକୁ ହାତକୁ ନେବା ବଦଳରେ ପୋଲିସକୁ ଖବର ଦିଅନ୍ତୁ। ଆଗକୁ କେମିତି ଆହୁରି ଅନେକ ଭିଜୁଆଲ୍ସ ଦେଖିବା, କିନ୍ତୁ ସମୟ ହୋଇଛି ବ୍ରେକ୍ର।